ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲି ପଚାରୁଛନ୍ତି ଆରବକୁ, ଆରବ, ତମେ ଭିତର ପଟୁ କବାଟ କ'ଣ ପାଇଁ ବନ୍ଦ କରିଥିଲ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ରଙ୍ଗୋଲି, ମୁଁ କେମିତି ଜାଣିବି ଭିତର ପଟୁ କବାଟ କେମିତି ବନ୍ଦ ହେଲା? ଆଉ ସେ ମହିମା ହିଁ ବୋଧେ କବାଟ ବନ୍ଦ କରିଦେଇଥିଲେ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ତମେ ସତ ସତ କହିଲ, ତମେ ମହିମା ସହିତ କ'ଣ କରିଛ ଆଉ ଭିତରେ ତମେ ଦି ଜଣ କ'ଣ କରିଥିଲ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ଆମେ ଭିତରେ କ'ଣ କରିଥିଲୁ? ଆଉ ମହିମା ମୋତେ ଡ୍ୟାନ୍ସ ଦେଖାଉଥିଲେ, କେଜାଣି କାହିଁକି ସେ ମୋତେ ଏମିତି ଡ୍ୟାନ୍ସ ଦେଖାଉଥିଲେ, ମୋତେ ତାଙ୍କ ଆଗରେ ଛିଡ଼ା କରିକି ସେ ଡ୍ୟାନ୍ସ କରୁଥିଲେ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଡ୍ୟାନ୍ସ କରୁଥିଲେ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ତା ମାନେ ତମ ଭିତରେ କିଛି ବି ହେଇନି? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆମ ଭିତରେ କ'ଣ ହବ? ଆଉ ଆମ ଭିତରେ ତ କିଛି ବି ହେଇନି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ସତରେ କିଛି ହେଇନି? ତ ସେତେବେଳେ ଆରବ କହୁଛନ୍ତି, ନା ନା, ସତରେ କିଛି ବି ହେଇନି। ତ ସେତେବେଳେ ଏପଟେ ରଙ୍ଗୋଲି ଖୁସି ହେଇଯାଉଛନ୍ତି ଏବଂ ସେ ଚାଲିଯିବା ପାଇଁ ବାହାରୁଛନ୍ତି ତାଙ୍କ ରୁମ୍ରୁ। ତ ସେତେବେଳେ ଏପଟେ ଆରବ ତାଙ୍କ ହାତଟିକୁ ଧରି ନେଇଯାଉଛନ୍ତି, ନେଉଛନ୍ତି। ତ ସେତେବେଳେ ଏପଟେ ମହିମା ରକିଙ୍କ ରୁମ୍କୁ ଯାଉଛନ୍ତି ଏବଂ କହୁଛନ୍ତି, ଆରେ ରକି, ତୁ ଏଠି କ'ଣ କରୁଛୁ? ଆଉ ତା ଛଡ଼ା ମୁଁ ତୋତେ କହିଥିଲି ନା ସେ ରଙ୍ଗୋଲିକୁ କଣ୍ଟ୍ରୋଲ କରିବା ପାଇଁ, ଆଉ ରଙ୍ଗୋଲି ଏବେ ଆଉ ମୋ ମଝିରେ ଏବେ ପୁଣି ଥରେ ଆସିଗଲା। ଆଉ ଆଜି ଜାଣିଛୁ ସେ ମୋ ସହିତ କ'ଣ କରିଛି? ତା ପାଇଁ ଆରବ ଆଜି ମୋତେ ଘରୁ ବାହାର କରିଦେଲେ, ତାଙ୍କ ରୁମ୍ରୁ ବାହାର କରିଦେଲେ। ଏମିତି କହିକି ଏପଟେ ମହିମା ରକିକୁ କହୁଛନ୍ତି। ତ ସେତେବେଳେ ରକି କହୁଛନ୍ତି, ମହିମା, ତମେ ଜାଣିନ ଦି, ଆଉ ଆଜି ସେ ରଙ୍ଗୋଲି ମୋ ସହିତ କ'ଣ କରିଛି? ଆଉ ସେ ମୋତେ ଆଜି ଶକ୍ତ ଥାପୁଡ଼ା ମାରିଛି। ତ ସେତେବେଳେ ମହିମା କହୁଛନ୍ତି, ଏତେ ସାହସ ସେ ଦି ପଇସାର ଝିଅର, ଏ ମହିମାର ଭାଇ ଉପରେ ସେ ହାତ ଉଠେଇଲା, ମୁଁ ତ ତାକୁ କେବେ ବି ଛାଡ଼ିବିନି। ଏମିତି କହିକି ଏପଟେ ମହିମା କହୁଛନ୍ତି ଏବଂ ରକି କହୁଛନ୍ତି। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରକି ଏବଂ ଏପଟେ ମହିମା ଦୁହେଁ ମିଶିକି ରଙ୍ଗୋଲିକୁ ଜୀବନରୁ ଶେଷ କରିଦେବେ ନା କ'ଣ ହବ ଆଗକୁ?